ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ତ ଆଜି ହେଉଛି ଫାଇନାଲ୍ ଡେ, ମାନେ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓ, ସେଟା ହେଉଛି ମଙ୍ଗନ ଥିଲା। ଆଜି ଫାଇନାଲ୍ ଡେ, ମ୍ୟାରେଜ୍ ଡେ। ତ ଦେଖିପାରିବେ, ମାନେ ଆଜି ପୁରା ଆରମ୍ଭ ଶେଷ ଯାଏଁ ରୁହନ୍ତୁ ଭିଡ଼ିଓରେ, ଦେଖିପାରିବେ କେମିତି କ'ଣ ମଜାମସ୍ତି ହେଉଛି। ମାନେ ଆଜି ତ ବରଯାତ୍ରୀ ପୁରା ରୋଳା ହେବ, ଆଜି କେରକେରା ରୋଳାଟା ହେବ। ତାପରେ ଆଜି କ'ଣ, ତାପରେ ମ୍ୟାରେଜଟା ରାତିରେ, ଆଜି ଟିକେ ରାତି ନିଦ୍ରା ହେବାକୁ ପଡ଼ିବ। ତାପରେ ଏଇଟା ହେଉଛି ଆମର ଆକ୍ଚୁଆଲି କହିବାକୁ ଗଲେ ଅଛନ୍ତି ମ୍ୟାରେଜ୍ ପାଇଁ, ବଟ୍ ଏଇଟା ଟିକେ ଲାଷ୍ଟ ଥିଲା। ତାପରେ ଅଛନ୍ତି ମ୍ୟାରେଜ୍, ବଟ୍ ଲେଟ୍ ଅଛି, 2 ଇୟର୍ସ 3 ଇୟର୍ସ ପରେ ଯାଇକି ହେବ। ତ ଆଜି ଟିକେ ଭଲସେ ମଜାମସ୍ତି ହେବ। ତ ଖିଆଖି କିଛି ହେଇନି ସକାଳୁ, ତଳକୁ ଯିବା। ଟାଇମ୍ ହେଉଛି, ସରି, ଟାଇମ୍ଟା ମୁଁ କହିନି ଆପଣମାନଙ୍କୁ, ଟାଇମ୍ ହେଉଛି 8:30। ତ କାଲି ଟିକେ ଲେଟ୍ରେ ଶୁଆ ହେଲା। ତ ଚାଲନ୍ତୁ ତଳକୁ ଯିବା, କ'ଣ ଟିକେ ଖାଇଦେବା, ଖାଇଦେଇକି ତାପରେ ଦେଖିବା କ'ଣ ପ୍ରିପାରେସନ୍। ତାପରେ ସନ୍ଧ୍ୟାବେଳେ ତ ଆପଣ ଜାଣିଥିବେ ପୁରା ରୋଳା ହେବ, ଘୋ ଘା ବରଯାତ୍ରୀ। ଠିକ୍ ଅଛି, ଚାଲନ୍ତୁ। ରୋଷେଇ ଘର ପୁରା ଗହଳି ଦେଖି। ଏଇଟା ମାଛ ଭଜା ହେଉଛି ପଖାଳ ପାଇଁ, ଆଉ ଇଏ ବରା ଛଣା ହେଉଛି, ଖିଆ ହବ। ବରା କେତେଟା ବାହାରି ଗଲାଣି? ତିନିଟା ଖଣ୍ଡେ ବାହାରି ଗଲାଣି ନା?
ତିନିଟା 15 ପରେ ଯିବନି, ଗୋଟେ କାଇଁ ସରିଗଲାଣି ପରା।
15ଟା ବାହାରି ପିଲା ଖାଇସାରିଲେଣି ଆମର ବରା। ପୁରା ରେଡି ହେଇକି ଅଛନ୍ତି ଖାଇବାକୁ ସବୁ।
ରେଡି ଅଛନ୍ତି ଲୋକ, ରେଡି ଅଛନ୍ତି ଖାଇବା।
ହଁ, ଇଏ ହେଉଛି ଆଜିର ଆମର ବ୍ରେକଫାଷ୍ଟ କମ୍ ଲଞ୍ଚ। ପଖାଳକୁ ମାଛ ଭଜା, ବରା, ଇଏ ବାକି ଚକଡ଼ା ହବ। ରଡ଼ ଆଜି ହବ, ରଡ଼ ଟିକେ ସାଇଡ଼୍ କରିଦେବା।
ମୁଁ ଖାଇବି।
ଆସୁନା। ହେଇଗଲା ଚକଟା ଚକଟି। ଦେଖନ୍ତୁ ଭ୍ୟୁ, ଏମିତି ବାହାରେ ବସିକି ଖାଇବ। ଏଟା ଟିକେ ଆମର ଏଟା ହାଇସ୍କୁଲ ଫିଲ୍ଡଟା। ଏମିତି ବାହାରେ ବସିକି ଖିଆ ହେଉଛି ଆମର ପଖାଳକୁ ମାଛ ଭଜା, ଇଏ ବରା ଉଡ଼ିବ ଆଜି। ଖାଇଦେଇକି ଶୋଇପଡ଼ିବା ହେଉଛି। ବାସ୍, ଚାଲ। ଆଉ ଭାଇମାନେ, ଯଦି ଗାଁକୁ ଆସିକି ଯଦି ଗାଧେଇବନି ପୋଖରୀରେ, ତାହେଲେ ସେ ଗାଁକୁ ଆସିବା କି ମଜା। ଟିକେ ବୁଲି ଯାଉଛି, ଦେଖିପାରୁଛନ୍ତି ତ, ପୁରା ଖେଳ ଅଲଗା ପ୍ରକାର। ଏଇଟା ହେଉଛି ହାଇୱେ, ତା ତଳେ ଏଇଟା ଯାଇଛି ନଈଟା ଆମର। ଏଇଠି ହବ ଆମର ଗାଧୁଆ କେରକେରା, ପୁରା ମାନେ ମୁଣ୍ଡ ଖରାପ। ବହୁତ ଦିନ ପରେ ଗୋଟେ ହବ। ଆରେ କୁମ୍ଭୀର ନାହାନ୍ତି ଭିତରେ? ତାହେଲେ ଗାଧଉଥିବୁ, କୁମ୍ଭୀର ଟାଣି ନେଇ ପଳେଇଥିବେ। ଚାଲ ଗାଧେଇବା। କେମିତି ଲାଗୁଛି? ପାଣି ଗଭୀର ଅଛି ନା?
ବହୁତ ବହୁତ ବହୁତ।
ନାଇଁ, ମୁଁ ସେ ଭିତରକୁ ଯିବିନି।
ବହୁତ ଗଭୀର, ମାପି ହବନି ଏଠି।
ନା, ଗଭୀର ନା, ଭିତରକୁ ନା, ଭିତର ଏ ଆସେ, ବାହାରକୁ ଆସେ।
ନହେଲେ ତଳକୁ ଯାଇକି ଆସିଥାନ୍ତି।
ନା, ଯାନି।
ମାପି ହବନି।
ଏଇଟା କେତେ ପୁରୁଣା ହବ ସୋନୁ ଏଇଟା ପୋଖରୀଟା? ମା, ବହୁତ ପୁରୁଣା ହବନି ପୋଖରୀଟା? ପାଣି ପୁରା କଳା ହେଇଗଲାଣି। ପାଣି ଭଲ ଥିଲା ଆଗରୁ, ଏବେ କଳା ହେଇଗଲାଣି। ଏଇଟା ମନ୍ଦିରଟା। ଆଉ ଆମେ ସବୁ ଛୋଟ ଛୋଟ ଥିଲୁ, ଆସୁଥିଲୁ ଏଠି। ମୁଁ କହିଲି, ଆମେ ସବୁ ଛୋଟ ଛୋଟ ଥିଲୁ, ଆସୁଥିଲୁ ଏଠି, ନାଇଁ କି? ଏଇ ମନ୍ଦିରକୁ।
ମୁଁ ମଝିରେ ଥରେ ଆସିଥିଲି, ସେଠିକି ଯଜ୍ଞ ଚାଲିଥିଲା, ବଢ଼ିଆ ହେଇଥିଲା ଖାଇବା।
ତ ସେପଟୁ ଗଲେ କ'ଣ ସିଆଡ଼କୁ ଗଲେ? ଏଇଟା ହେଉଛି ଗାଁ ଭିତରଟା। ଇଏ ହେଉଛନ୍ତି ଗ୍ରାମ ଦେବତୀ ମା ଚଣ୍ଡୀ। ଏଇଠି ଟିକେ ପୂଜା ହବ, ତାପରେ ସେପଟ ଯେଉଁ ମନ୍ଦିର ଦେଇକି ଆସେ ସେଠି ଟିକେ ପୂଜା ହବ। ମା ଭଗବତୀ।
ହୁଁ। ହୁଁ, ବସ୍ ବସ୍। ତା ଭିତରେ ଗୋଟେ ପ୍ୟାଣ୍ଟ ପିନ୍ଧିବା ତୁ। ଚଲ ଚଲ ଚଲ, ଜଲ୍ଦି ଷ୍ଟାର୍ଟ କର। ର ର, ଏବେ ନୁହଁ, ଏବେ ନୁହଁ, ଟିକେ ରହ। ସେ ଭିଡ଼ିଓ କରିବା ପାଇଁ ସେ ଟିକେ ରହ। ହଁ, ବାଗେଇକି। ରିଙ୍କୁ, ଚିକୁ, ଶୀତ ଲାଗୁଛି କି ରେ? ଶୀତ ଲାଗୁନି? ହଁ, ଠିକ ଅଛି।
ଫୋଟଟା କ୍ଲୋଜ୍ କରୁନ ଟିକେ।
ପକା, ହୁଳୁହୁଳି ପକା, ହୁଳୁହୁଳି ପକା। ଚିକୁ, ହସୁନୁ ଚିକୁ ଟିକେ। କେମିତି ଲାଗୁଛି ଚିକୁ? କେମିତି ଲାଗୁଛି? ହଁ, ଓହୋ। ଥରି ଯାଉଛି, ଥରି ଯାଉଛି। ଥଣ୍ଡା ପାଣି ବାଜିଲେ ଥଣ୍ଡା ଲାଗିବ ଖାଲି। ଧୀରେ ଧୀରେ ଗଛ ମଳି ଛାଡ଼ିଯିବ।
ଖାଲି ଫଟୋ ଉଠିବ ବୋଲି ବସି ଯାଇଛନ୍ତି, ନହେଲେ ଆଉ କିଛି କାମ ନାହିଁ ଆଙ୍କର।
ହଁ, ଭଲ କରିଦେ, କରିଦେ, ଛାଡ଼ନି ଆଉ କିଛି ଛାଡ଼ନି। ଜଲ୍ଦି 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 ସାରିଲେ ପୁଣି ଦିଅ ମଙ୍ଗଳାକୁ ଯିବା। ଚିକୁ, ଟାଇମ୍ ହେଲାଣି, ତ ଦିଅ ମଙ୍ଗଳାକୁ ଯିବା। ମୋର ଫଟୋ ଉଠା ବଞ୍ଚ। ତୁ କାହିଁ ଗାମୁଛା ପକେଇ ବୁଲୁଛୁ ଆ ଭିତରେ? ରେଡି, ବର ପୁରା ଆମର ରେଡି। ଚାଲ ଚାଲ ଚାଲ, ରେଡି ସମସ୍ତେ। ଡିଜେ ବି ଆସିଯାଇଛି। କୁଆଡ଼େ ଗଲା ଡିଜେ? ହେଇଛି ଆଗରେ। ସେ ଇଏଟା ରଥଟା।
ପଛରେ ପଛରେ, ରଥ ଗୁଡ଼ା ପଛରେ। ଚାଲ।
ଏଇଟା ହେଉଛି ଆମର ଡିଜେ। ତାପରେ ଦେଖିବା ସେପଟେ ଆମର ରଥଟା ଅଛି। Wedding ceremony, Rajesh weds Suchismita. ଏଇଟା ହେଉଛି ରଥ, ଘୋଡ଼ା ଗାଡ଼ି, ଘୋଡ଼ା ଏଇଠି ଘୋଡ଼ା, ହ୍ୱାଇଟ୍ ହ୍ୱାଇଟ୍ ହର୍ସେସ୍। ଏ କୋଉଟା ଅଣାଲା? କୋଉଠୁ? ଚନ୍ଦକାରୁ। ଏ ଗାଡ଼ିରେ କିଛି ଅସୁବିଧା ହେଲାନି? ହୁଁ, ହଁ। ତାଙ୍କ ସାଙ୍ଗରେ କିଏ ଯିବ? ବଢ଼ିଆ ହେଇଛି ଘୋଡ଼ା, ପୁରା ଧଳା ଧଳା ଘୋଡ଼ା। ଚାଲ, ଆଉ ଟିକେ ପରେ ବାହାରି ଯିବା ଆଉ। ଇଏ ଆମ ସାନ ମାର୍କଣ୍ଡି। ଏ ମାର୍କଣ୍ଡି, ମାର୍କଣ୍ଡି।
ଚାଲ ଚାଲ ଚାଲ, ଦିଅ ମଙ୍ଗଳା ପାଇଁ ଯିବା ଏବେ। ଭାଇ, ସାଇଡ୍ ସାଇଡ୍ ଯା। ଭାଇ, ଷ୍ଟାର୍ଟ ହେଇଗଲା ଡିଜେ ବରଯାତ୍ରୀ। ଚିକୁ। ଆମର ଆଜିର ଭୋଜିରେ କ'ଣ କ'ଣ ହେଇଛି? ଭାତ, ଡାଲି, ଏଇଟା କ'ଣ ମିକ୍ସ ଭେଜ୍ ନା? ଏଇଟା ହେଉଛି ଘାଣ୍ଟ, ଏଇଟା ଖଟା, ପନିର, ଏଇଟା ଆଇସ୍କ୍ରିମ୍। ମଟନଟା ଅଧା ଖାଇସାରିଲେଣି ପିଲା ଆମର, ପୁରା ଭୋକେଇକି ଥିଲେ। ଆଉ ଇଏ ବାକି ପିଆଜ, ଲଙ୍କା, ଆଉ ଆମର ଷ୍ଟାର୍ଟର ଥିଲା। କ'ଣ କ'ଣ ଥିଲା ଆମର? ଅଣ୍ଡା ଚପ୍, ଚିକେନ ପକୋଡ଼ା, ଏସବୁ ପିଲା ଖାଇସାରିଲେଣି, ଆଉ ନାହିଁ। ସେ ପୁରା ପୋଛା ପୋଛି ପ୍ଲେଟ୍। ଆମର ଲାଷ୍ଟ ଆମର କ୍ଷୀରା। ହଁ, ଦେଖିଥିଲି ସବୁ ହେଲା। ଡୁଗୁଲୁ, ହେଇଠି ହେଇଠି ଧନ କହିଲୁ ହାଏ। ହେଁ। ଦର୍ଶକ ବସୁଛନ୍ତି, ମୁଭି ଷ୍ଟାର୍ଟ ହେଇନି। ମୁଭି କେତେବେଳେ ଷ୍ଟାର୍ଟ ହବ? ମୁଭି କେତେବେଳେ ଷ୍ଟାର୍ଟ ହବ? ଦର୍ଶକ ପୁରା ରେଡି ହେଇକି ବସିଛନ୍ତି ସବୁ ଦେଖିବାକୁ।
ଆଜ୍ଞା।
ଚିକୁ କୋଉଠି? ଚିକୁ କୋଉଠି?
ଓಂ ତଦ ବିଷ୍ଣୁಂ ପରମ ପଦଂ ସଦା ପଶ୍ୟନ୍ତି ସୁରୟ ଦେବୀ।
ଏଇଟା ହେଉଛି ରାମେଶ୍ୱର ଛକ। ଆମେ ମାନେ କିଛି ସମୟ ପାଇଁ ବାହାରକୁ ପଳେଇ ଆସୁ ଟିକେ ବୁଲିବାକୁ ରାମେଶ୍ୱର ଛକକୁ। ମାନେ ଖିଆପିଆ ସରିଲା, ତାଙ୍କର ବାହାଘର ଷ୍ଟାର୍ଟ ହେଲା, ଆମେ ପଳେଇ ଆସିଲୁ ଟିକେ ବୁଲାବୁଲି ପାଇଁ। ଏଇପଟେ ହାତୀ ଆସନ୍ତି ମାନେ ପ୍ରବଳ। ରାତିକୁ ଦେଖେଇବି। ଏପଟେ ତ ସବୁ ଦୋକାନ ଗୁଡ଼ାକ ଅଛି, ଏପଟେ ଦୋକାନ ସବୁ ବନ୍ଦ ଅଛି, ଲାଇଟ୍ ଲାଗିଛି, କିନ୍ତୁ ସେ ଭିତରକୁ ବହୁତ ଅନ୍ଧାର ଅଛି। ହାତୀ ଆସନ୍ତି, ଏବେ ହାତୀ ଆସୁନାହାନ୍ତି, ମାନେ ଏପଟେ ଆସିନାହାନ୍ତି ଆଜି, ନହେଲେ ଅଲମୋଷ୍ଟ ଟାଇମ୍ ହାତୀ ଆସନ୍ତି। ଏ ଓଭରବ୍ରିଜ୍ ସବୁ ଏବେ ନୂଆ ହେଇଯାଇଛି।
ମାନେ ଯାଜପୁରରୁ ଯୋଉ ଭୁବନେଶ୍ୱର
ଯୋଉଟା ଏବେ କଥା ତାକୁ ଦଉଛ ତ?
ଆଜ୍ଞା।
ଯୋଉଟା ଏବେ ବନେଇଥିଲ ସେଇଟା ଦଉଛ ତ?
ଆଜ୍ଞା, ସେଇଠି କଫିଟା ଦଉଛି ବୁବେଇ, ଏଡ଼ିଟେ କଫି। ମୁଁ ଯୋଉ ଷ୍ଟାଟସ୍ ବେଳେ ଦଉନି।
କୋଉଟା?
ଏ ସେପଟେ ଏରିଆ ଯୋଉ ଆସୁଛି, ମସ୍ତ।
ସ୍ପେଶାଲିଟି।
ପୁରା ମସ୍ତ। ଆଉ ଗୋଟେ।
କାଇଁ ଇଏ ଆଉ କି? ହଁ, ଆଚ୍ଛା, ହେଇଗଲା।
ମସ୍ତ ଲାଗେ ପୁରା।